ତାଠାରୁ ନିଜକୁ କେମିତି ବଞ୍ଚେଇବ ଏବେ ନିଜେ ଭାବ।
ଚାଲ ମୋ ସହିତ।
ଦିଦି, ସବୁ ଶେଷ ହେଇଗଲା। ଆମେ ଆଉ କେବେ ବି କାହା ପାଖକୁ ଫେରି ପାରିବାନି। ତୁ କାନ୍ଦି ମାମା, ମୁଁ ଅଛି ନା ତୋ ସହିତ। ଦିଦି, ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ।
ତୋର ଧାରେ ଧାରେ ତୁ ଶୀତଳ।
ଦିଦି, ଆମେ କଣ ସତରେ ମରିଯିବା? ଆମକୁ କଣ ସତରେ ଫାଶୀ ହେଇଯିବ?
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ।
ତାରା, ତାରା, ପ୍ଲିଜ ଟିକେ ଚୁପ୍ ହେଇଯା। ତୁ ଯଦି ଏମିତି ହବୁ, ମୁଁ ନିଜକୁ କେମିତି ସମ୍ଭାଳିବି କହିଲୁ?
ତୋର ମୋ ଜୀବନ।
ମା, ମା, ମୁଁ ଏବେ କ'ଣ କରିବି? କେମିତି ତାରାକୁ ଏଠୁ ମୁକୁଳେଇବି? ଏ ଶାସ୍ତିକୁ ମୁଁ ତ ହସି ହସି ସହିଯିବି, ହେଲେ ତାରାକୁ ଏମିତି କଷ୍ଟ ପାଇବାର ଦେଖିପାରିବିନି। ମା, କ'ଣ କରିବି ମୁଁ? କିଛି ତ ବାଟ ଦେଖାଅ।
ଆଖିର ତାରା ତୁ ତାରିଣୀ ଆଖିର ତାରା।
ତାରିଣୀ, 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 ତାରିଣୀ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ।
ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ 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 ହୁଁ ହୁଁ, ଆହା ହା ହୁଁ ହୁଁ, ହେ ଓହୋ ଓହୋ।
ଥରେ ନୁହଁ, ଦି ଦି ଥର, ଦି ଦି ଥର ତମେ ନିଜ ଜୀବନକୁ ବାଜି ଲଗେଇ ଆମ ପରିବାର ମତେ ବଞ୍ଚେଇଥିଲ ତାରିଣୀ। କିନ୍ତୁ ମୁଁ ତମ ପାଇଁ କିଛି ବି କରିପାରିଲିନି ତାରିଣୀ। ମୋରି ଆଖି ଆଗରେ ତମେ ସବୁଦିନ ପାଇଁ। I'm sorry, Tarini. I'm sorry, Tarini. I'm sorry. I'm sorry, Tarini. ମତେ କ୍ଷମା କରିଦିଅ ତାରିଣୀ। ମତେ ପ୍ଲିଜ କ୍ଷମା କରିଦିଅ ତାରିଣୀ। ପ୍ଲିଜ ମତେ କ୍ଷମା କରିଦିଅ ତମେ।
ମତେ କ୍ଷମା କରିଦେବ ତୁଷାର, ମୁଁ ଗୋଟେ ଭଲ ସ୍ତ୍ରୀ ହେଇପାରିଲିନି। ସବୁବେଳେ ମୁଁ ଖାଲି ତମକୁ ନିରାଶ କରି ଆସିଛି। ଆଉ ଆଜି ବି ତମକୁ ଦେଇଥିବା କଥା ମୁଁ ରଖିପାରୁନି। ଆଜି ମତେ ତମକୁ ଛାଡ଼ି ଯିବାକୁ ପଡୁଛି। ପ୍ଲିଜ ମତେ କ୍ଷମା କରିଦବ, ପ୍ଲିଜ।
ଲୁହର ରଙ୍ଗ ଆଜି ଲହୁ ପରି ଦିଶେ ନାଲି, ମତେ ଏକା କରିଦେଇ କେମିତି ତୁ ଯିବୁ ଚାଲି। ଜୀବନରେ ସର୍ତ୍ତ ରଖି କାହିଁକି ମୁଁ ପ୍ରେମ କଲି, ଭୁଲିବାକୁ ଚାହିଁଲେ ବି ତତେ ପାରୁନାହିଁ ଭୁଲି। ଓ ପ୍ରିୟା, ଓ ପ୍ରିୟା, ଫେରିଆ ଫେରିଆ, ଯୋଉଠି ତୁ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଗୋଟେ ମିଛୁଆ ଆଉ ଧୋକାବାଜ ଲୋକ ପାଇଁ ଆଜି ଏ ଘରେ ସବୁ କିଛି ଶେଷ ହେଇଗଲା। So called Ranbir Khandnayak ଉର୍ଫ ରାଜେଶ ଚୌଧୁରୀ।
ମମ୍।
ତମେ ସବୁ ସମ୍ପର୍କକୁ ଭୁଲି ଯାଇ କଳଙ୍କର ଟୀକା ଲଗେଇଦେଲ ଏ ପରିବାର ଉପରେ। କାହିଁକି ନା ସେ ରଣବୀର ତମକୁ ଏମିତି ମିଛ ମୋହ ମାୟା ଜାଲରେ ଫସେଇକି ରଖିଦେଲା ଯେ ସେ ଦିନକୁ ରାତି କହିଲେ ବି ତମେ ତା କଥାକୁ ବିଶ୍ୱାସ କରୁଥିଲ। ଯୋଉ ବ୍ରିଜେଶ ଗଡ଼ନାୟକର ନାଁ ନେଇ ସେ ନିଜକୁ ତମ ପୁଅ ବୋଲି ସାବ୍ୟସ୍ତ କରୁଥିଲା, ସେଇ ବ୍ରିଜେଶ ଗଡ଼ନାୟକ 25 ବର୍ଷ ତଳୁ ଗୋଟେ ଗାଡି ଆକ୍ସିଡେଣ୍ଟରେ ମରିସାରିଛି। 2 ଦିନର ମିଛ ସମ୍ପର୍କ ପାଇଁ ତମେ ତମ ପୁଅକୁ ବିଶ୍ୱାସ କଲ। ଗୋଟେ ମିଛୁଆ ଆଉ ଧୋକାବାଜ ଲୋକ ପାଇଁ ଆଜି ଏ ଘରେ ସବୁ କିଛି ଶେଷ ହେଇଗଲା।
ରଣବୀର ତମ ପୁଅ ନୁହଁ। ସେ ତ୍ରିଷା ଆଉ ତା ବାପା କଥାରେ ଏ ପରିବାରକୁ ବର୍ବାଦ କରିବା ସହିତ ତାରାକୁ ଜୀବନରୁ ମାରିଦେବା ପାଇଁ ଆସିଥିଲା। ଆଜି ସେମାନଙ୍କର ସବୁ ପ୍ଲାନ୍ ସକ୍ସେସ୍ ହେଇଗଲା କେବଳ ତମ ପାଇଁ।
ମଣିଷ ନିଷ୍ଠୁର ହବା ମୁଁ ଦେଖିଛି, ହେଲେ ତମ ଭଳି ଗୋଟେ ହୃଦୟହୀନ ମଣିଷ ମୁଁ କେବେ ବି ଦେଖିନି।
ପ୍ଲିଜ, ଏମିତି କାହିଁ କରୁଛ? ଆମକୁ ଛାଡ଼ି ଦିଅ ପ୍ଲିଜ।
ଆରେ ଆରେ, ନିଦ ଭାଙ୍ଗିଗଲା କି ମ୍ୟାଡାମଙ୍କର? ନା ବେଡ୍ ଟି ବି ଦରକାର?
ଆରେ ଆରେ, ଏମାନଙ୍କର ଏସବୁ ଆଦତ ନାହିଁ ନା, କେତେ ଅଲି ଅଳିରେ ବଢ଼ିଥିଲେ, ଏଠି ଆସିକି ଏସବୁ ସହିବେ କେମିତି?
ଆମେ ଶିଖେଇଦବା ସହିବା, ନା କ'ଣ କହୁଛ?
ହଁ।
ଆମେ ତ ଆପଣମାନଙ୍କୁ କିଛି ବି କହୁନୁ ନା, ତ ପ୍ଲିଜ ଆପଣମାନେ ବି ଆମକୁ କିଛି ବି କୁହନ୍ତୁନି।
ରହିଯାଅ। ନୂଆ ସଦସ୍ୟ ସହ କ'ଣ ଏମିତି କରନ୍ତି? ଏଇ ହଇଲ, ତତେ କେତେ ଥର କହିଛି ମା, ଏ ନୂଆ ନୂଆ ଆସିଥିବା ସଦସ୍ୟମାନଙ୍କୁ ଭଲସେ ଦେଖାଶୁଣା କରିବୁ। ଆଲୋ ହେଇ, ତୁ ସେଠି ଠିଆଟା ହେଇ କ'ଣଟା ଦେଖୁଛୁ? ଆ ଚେୟାରଟା ଆଣୁନୁ।
ପଚା ପଇଡ଼ ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିଲା। ମଲା, ଏଇଟା କ'ଣ କହିବାକୁ ପଡ଼ିବ? ଲାଗୁଛି ତମ ସମସ୍ତଙ୍କୁ ମତେ ବହୁତ କିଛି ଶିଖେଇବାର ଅଛି। ହେଇ, ତମେମାନେ ଏମାନଙ୍କ କଥା କିଛି ଧରିବନି ହେଲା। ଏମାନେ ନା କାହାକୁ କେମିତି ବ୍ୟବହାର କରାଯାଏ କିଛି ଜାଣିନାହାନ୍ତି। ଯେତେ ଯାହାହେଲେ ଏମାନେ ସବୁ ଆସାମୀ ଗୁଡ଼ାକ ନା, କ୍ଷମା କରିଦେବ ଏମାନଙ୍କୁ।
ଏସବୁର କିଛି ବି ଦରକାର ନାହିଁ, ବାସ୍ ଆମକୁ ଆମ ବାଟରେ ଯିବାକୁ ଦିଅ।
ହେଲେ ମୋ ପିଲାମାନେ ଯୋଉ ଭୁଲଟା କଲେ ତାର ପ୍ରାୟଶ୍ଚିତ କରିବାକୁ ମତେ ଗୋଟେ ମୌକା ତ ଦିଅ ନା। ଏଇ, ତମେ ମାନେ ସବୁ ପାଣି ଢାଳି ଏମାନଙ୍କୁ ହଇରାଣ କରିଛ ନା? ହଁ ଶୁଣ, ଆଗକୁ ଏ ଦି ଜଣଙ୍କୁ କେହି କିଛି ବି କହିବନି। ହଁ, ଯାଅ ଜଲ୍ଦି ସେମାନଙ୍କ ପାଇଁ କପଡ଼ା ଆଣ ଆଉ ନିଜ ଭୁଲର ପ୍ରାୟଶ୍ଚିତ କର। ସେମାନଙ୍କ କପଡ଼ା ଚେଞ୍ଜ କରାଅ, ଯାଅ।
ମୁଁ କହିଲି ନା, ସେସବୁର କିଛି ବି ଦରକାର ନାହିଁ, ବାସ୍ ଆମକୁ ଆମ ବାଟରେ ଯିବାକୁ ଦିଅନ୍ତୁ।
ଯଦି ସେମାନେ ପାଣି ଢାଳି ତମକୁ ଓଦା କରିଛନ୍ତି, ତାହେଲେ ସେଇମାନେ ହିଁ ତ ଭୁଲର ପ୍ରାୟଶ୍ଚିତ କରିବା କଥା। ଏଠି ସମସ୍ତଙ୍କ ସାମ୍ନାରେ ସେ କାମ କରିଛନ୍ତି ନା, ଠିକ ସେମିତି ଏ ସମସ୍ତଙ୍କ ସାମ୍ନାରେ ତମ ଡ୍ରେସ୍ ଚେଞ୍ଜ କରିବେ। ଏଇ ଯାଅ ରେ, ଓଦା କପଡ଼ା ଖୋଲି ତାଙ୍କୁ ନୂଆ କପଡ଼ା ପିନ୍ଧେଇ ଦିଅ, କାହିଁକି ନା ଅଧାରେ କିଛି କାମ ରହିଲେ ମତେ ଜମାରୁ ଭଲ ଲାଗେନି।
ଆଉ ଆମ ସହିତ ଲାଗିଲେ କିଛି ବି ଭଲ ହବନି, ମୁଁ କହିଦଉଛି।
ଇଲୋ ହେ ଇଲୋ, ମତେ ଡରେଇ ଦେଲା। ଇଏ ମହାରାଣୀକୁ ଡରେଇ ଦଉଛି ଲୋ ମା, ଆଉ ମହାରାଣୀ ବି ଡରିଗଲା। ଡରିଗଲା। ଏଇ,
ତାରା, ତାରା,
ଏଇଟା ମୋ ଆଡ୍ଡା, ଏଠି ମୋ ଆଇନ କାନୁନ ଚାଲେ। ତୁ ଗୋଟେ ବଡ଼ କ୍ରିମିନାଲ ହେଇପାରୁ, ହେଲେ ମୋ ସାମ୍ନାରେ ତୋର ନାଲି ଆଖି ଜମାରୁ ଚଳିବନି। ଆଉ ଯିଏ ମୋ ସାମ୍ନାରେ ଜବାବ ଦେବାକୁ ଚେଷ୍ଟା କରେ ତାକୁ ଚୁପ୍ କରେଇବା ମୁଁ ବେଶ ଭଲ ଭାବରେ ଜାଣେ।
ଆମେ ତୋର ଏ ଆଇନ କାନୁନକୁ ମାନିପାରିବୁନି। ତୁ ବି କୋଉ ଭଗବାନ ନୁହଁ, ତୁ ହଉଛୁ ଗୋଟେ କ୍ରିମିନାଲ। ଆଉ ଏଠି ସମସ୍ତଙ୍କ ପରି ତୁ ବି ତୋ ପାପର ସଜା ଭୋଗୁଛୁ। ଦେଖ, ଆମ ବାଟ ଛାଡ଼ିଦିଅ,
ଆଉ ଯଦି ଆମେ ନ ଛାଡ଼ୁ ତାହେଲେ କ'ଣ କରିବ?
ନହେଲେ ତୋ ଅବସ୍ଥା ତ।
କ'ଣ ହଉଛି ଏଠି? କ'ଣ ପାଇଁ ଏଠି ଏତେ ଗହଳି କରୁଛ? ଯାଅ ଏଠୁ ଆଉ ନିଜ ନିଜ କାମ କର।
ଚାଲ ତାରା, ଏମାନଙ୍କ ସହିତ ମୁହଁ ଲଢ଼େଇବା କିଛି ବି ଦରକାର ନାହିଁ।
କ'ଣ ମହାରାଣୀ, ଆସୁ ଆସୁ ନୂଆ ଶିକାର କରିଦେଲ?
ଆରେ, ନୂଆ ନୂଆ ଶିକାର କରିବାରେ ହିଁ ତ ମଜା ଥାଏ, ଏଁ?
ହେଲେ ମହାରାଣୀ ସେମାନଙ୍କୁ ଯିବାକୁ ଦେଲେ କାହିଁକି?
କାରଣ ଶିକାରକୁ ସଦାବେଳେ ଖେଳିବାକୁ ଛାଡ଼ିଦେଇ ତାକୁ ଶିକାର କରିବାର ମଜା କିଛି ଅଲଗା। ଆଉ ମୁଁ ବି ଦେଖିବାକୁ ଚାହୁଁଛି ଏ ନୂଆ ପକ୍ଷୀ ଦିଟା କେତେ ବାଟ ଉଡ଼ିବେ।